ମାଟିରେ ମିଶିଲା ନିଶା ବେପାରୀର ଘର। ପୁରୀ ନୀଳଚକ୍ର ନଗରର ସୁକାନ୍ତି ପଣ୍ଡା ଘର ଉପରେ ବୁଲିଲା ବୁଲଡୋଜର। 200 ଗ୍ରାମ ବ୍ରାଉନସୁଗର ବିକ୍ରି ଅଭିଯୋଗରେ ଜେଲରେ ଅଛି ବ୍ରାଉନସୁଗର ବେପାରୀ ସୁକାନ୍ତି ପଣ୍ଡା। ତେବେ ସରକାରୀ ଜମିରେ ଜୋର ଜବରଦସ୍ତ ଘର କରି ନିଶା କାରବାର କରୁଥିଲେ ସୁକାନ୍ତି ପଣ୍ଡା। ତାଙ୍କ ଘର ମାଟିରେ ମିଶିଛି, ବୁଲଡୋଜର ବୁଲିଛି। ପୁରୀ ନୀଳଚକ୍ର ନଗରର ସୁକାନ୍ତି ପଣ୍ଡାଙ୍କ ଘର ଉପରେ ବୁଲଡୋଜର ବୁଲିଛି। କିଛି ଦିନ ପୂର୍ବେ 200 ଗ୍ରାମ ବ୍ରାଉନସୁଗର ବିକ୍ରି କରି ଜେଲରେ ଥିଲେ ବ୍ରାଉନସୁଗର ବେପାରୀ ସୁକାନ୍ତି ପଣ୍ଡା।
ଜଣାପଡ଼ିଥିଲା କି ଜଣେ ମହିଳା ଏମିତି ଗୋଟେ ଜାଗାରେ ତାଙ୍କର ଘର କରିକି ସେଇଠୁ ଡ୍ରଗ୍ସ ସପ୍ଲାଇ କରୁଛନ୍ତି। ତାପରେ ଚଢ଼ାଉ କରାହେଇଥିଲା, 200 ଗ୍ରାମରୁ ଉର୍ଦ୍ଧ୍ୱ ଡ୍ରଗ୍ସ ଆମକୁ ରିକଭରି ହେଇଥିଲା ସେଇ ସ୍ପଟରୁ। ତାପରେ ଇଏ ଜଣାପଡ଼ିଲା କି ଏସବୁ ସରକାରୀ ଜାଗାକୁ ମାଡ଼ି ବସିକି ଏମିତି କାରବାର ଚଲାଇଛନ୍ତି। ତାପରେ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାଙ୍କୁ ଚିଠି ବିଠି କରାହେଇଥିଲା ଆଉ ତାଙ୍କୁ ଏଠୁ ଏଭିକ୍ସନ୍ କରିବାକୁ ମଧ୍ୟ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପ୍ଲାନିଂ ହେଇଥିଲା। ଯେଉଁମାନେ ବି ବ୍ରାଉନ୍ ସୁଗର କାରବାର କରିବେ କି ଆଉ ଗାଞ୍ଜା ଏମିତି କାରବାର କରିବେ, ସେମାନଙ୍କ ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଡ୍ରଗ୍ସ ବେପାର କଥା ଆଉ ଯାହା ବି ତାଙ୍କୁ ଜେଲରେ ଅଛି, ସେଇଟା SDPO sir ଅଛନ୍ତି, କହିବେ। ବାକି ଆମକୁ କୋର୍ଟ ଅର୍ଡ଼ର ଥିଲା, ଏଇ ପର୍ଟିକୁଲାର ତିନିଟା ଘର ଏଭିକ୍ସନ୍ ଅର୍ଡ଼ର ଥିଲା। ତ ଆମେ ନୋଟିସ୍ ସର୍ଭ କରିଥିଲୁ ତାଙ୍କୁ 10 ତାରିଖ, 11 ତାରିଖ ରାଉଣ୍ଡ କରିଥିଲୁ, ତାଙ୍କୁ ଜଣାଇଥିଲୁ। ସେ ବି ମାନେ କହିଥିଲେ ହଁ ଠିକ୍, ଖାଲି କରିଦେବୁ। ଆଉ ସେମାନେ ଆକ୍ଚୁଆଲି ଖାଲି ବି କରିଛନ୍ତି। ନୋଟିସ୍ ଯେଉଁ କଲୁ, ସେଥିରେ ଆମେ ଫାୟାର ବାଲାଙ୍କୁ ଡାକିଲୁ, ଦେନ୍ ଏବେ ଇଲେକ୍ଟ୍ରିସିଟି TPCODL ଡାକିଲୁ ଡିସକନେକ୍ସନ୍ ପାଇଁ, ଦେନ୍ ୱାଟକୋ ବି ଅଛନ୍ତି, କାଳେ ପାଣି ଆମର ପାଇପ୍ ଫାଟିଯିବ, କ'ଣ ହେଇଯିବ। ତ ସବୁ ଲେଡ଼ି ଅଫିସର ବି ଅଛନ୍ତି ସେଇ ହିସାବରେ।
ଘର ସମ୍ପୂର୍ଣ୍ଣ ଖାଲି ହେଇଥିଲା ନା କିଏ?
ନାଇଁ, ଖାଲି ହେଇଯାଇଥିଲା। ବାକି ଯେଉଁମାନେ ଖାଲି କରିନାହାନ୍ତି, ଏବେ ଖାଲି କରିଦେଇଛନ୍ତି। ସେମାନେ ଜାଣିଛନ୍ତି, ସେମାନେ ଖାଲି କରିଦେଲେ ଆମେ ଏଭିକ୍ସନ୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସହିତ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗୋଟେ ବଡ଼ ଆକ୍ସନ ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଯେଭଳି ଭାବରେ ଜାରି ରହିଛି, ସେ ଦିଗରେ ଦେଖିବାକୁ ଗଲେ ଗୋଟେ ବଡ଼ ପଦକ୍ଷେପ ଭାବେ କହିପାରିବା।
ନିହାତି ଭାବରେ ଦୀପ୍ତି, ଅପରେସନ ଚକ୍ର ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଅବାଧରେ ଏବଂ ବେଆଇନ ଭାବରେ ବ୍ରାଉନ ସୁଗାର କାରବାର ଚାଲିଥିଲା ଏବଂ ସୁକାନ୍ତି ପଣ୍ଡା ଯିଏ ରହିଛନ୍ତି ପୁରୀ ଯେଉଁ ପ୍ରବେଶ ପଥ ଅଠରନଳା ନିକଟ ନୀଳଚକ୍ର ନଗର, ତାଙ୍କର ଯେଉଁ ପ୍ରଥମ ଘରଟି ଭଙ୍ଗାଇଥିଲା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଟିକେ ଦେଖନ୍ତୁ ଦୀପ୍ତି, କିଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ଘର ଭଙ୍ଗାଯାଉଛି। ଅର୍ଥାତ୍ ଗୋଟେ ବଡ଼ ସାଂଘାତିକ କଥା ହେଉଛି ଦୀପ୍ତି, କେବଳ ଯେ ବେଆଇନ ଭାବରେ ବ୍ରାଉନ ସୁଗାର କରୁଥିଲେ ତାହା ନୁହେଁ, ଏହି ଅଞ୍ଚଳରେ ଚାରି ଚାରୋଟି ପ୍ଲଟ୍ ଯାହାକି ସରକାରୀ ଜମି ଏବଂ ବେଆଇନ ଭାବେ ସେ ଜମିକୁ ସେ ଜବରଦଖଲ କରି ଏଠାରେ ବାସଗୃହ ନିର୍ମାଣ କରି ବିଦ୍ୟୁତ ସଂଯୋଗ ମଧ୍ୟ ନେଇଥିଲେ ଏବଂ ଏଇଠାରେ ହିଁ ବେଆଇନ ଭାବରେ ସେ ଦୀର୍ଘ ଦିନ ହେବ ନିଶା କାରବାର କରୁଥିଲେ। ଯେତେବେଳେ ସୁକାନ୍ତି ପଣ୍ଡାକୁ ଗିରଫ କରାଗଲା କିଛି ଦିନ ତଳେ, ତାଙ୍କଠାରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା ଏବଂ ସେହି ଘଟଣାରେ ପୁରୀ ଜିଲ୍ଲା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ତାଙ୍କର ଜ୍ୱାଇଁ ଯିଏ ରହିଛନ୍ତି ଟିକି ଖାଁ, ସେ ମଧ୍ୟ ସିଧାସଳଖ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ। ଅର୍ଥାତ୍ ଶାଶୁ ଜ୍ୱାଇଁଙ୍କର ଗୋଟେ ଯୁଗ୍ମ ଚାଲିଥିଲା କାରବାର ଏଇ ବ୍ରାଉନ ସୁଗାରକୁ ନେଇକରି। ଏବଂ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସୁକାନ୍ତି ପଣ୍ଡାଙ୍କର ଯେଉଁ ଦ୍ୱିତୀୟ ଘର ତାହା ବର୍ତ୍ତମାନ ଭଙ୍ଗା ଯାଉଛି। ଏବଂ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ସହର ଯେହେତୁ ଗୋଟେ ଧାର୍ମିକ ସହର, ଗୋଟେ ପର୍ଯ୍ୟଟନ ସହର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ସଂସ୍କୃତି ଏଠି ପରିବ୍ୟାପ୍ତ। ତେଣୁ ପୁରୀ ସହରକୁ ନିଶାମୁକ୍ତ କରିବା ପାଇଁ, ବିଶେଷ କରି ଧଳା ଜହର ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଏ ନେଇକରି କୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା, କାରଣ ଚାରି ଚାରୋଟି ବେଆଇନ ପ୍ଲଟ୍ ସେ ହାତେଇଥିଲେ ଏବଂ ଏଠାରେ ଘର ନିର୍ମାଣ କରିଥିଲେ ଏବଂ ତାକୁ ଆଜି ଉଚ୍ଛେଦ କରାଯାଉଛି। ଅନ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖିବେ। ଅନ୍ୟ ଦୃଶ୍ୟ କିଭଳି ଭାବରେ ଲୋକମାନେ ମଧ୍ୟ ଏବେ ବି ଅପେକ୍ଷା କରି ରହିଛନ୍ତି ଏବଂ ଦେଖୁଛନ୍ତି ସେ ଦୃଶ୍ୟକୁ, କିଭଳି ଭାବରେ ଯେଉଁ ବେଆଇନ ପ୍ଲଟ୍ ସେ ହାତେଇଥିଲେ କିଭଳି ଭାବରେ ତା ଉଚ୍ଛେଦ କରାଯାଉଛି। ଏବଂ ବ୍ୟାପକ ପୋଲିସ ଫୋର୍ସ, ଅଗ୍ନିଶମ ଅଧିକାରୀ ରହିଛନ୍ତି ଏବଂ TPCODL ହଉ, ବିଦ୍ୟୁତ ବିଭାଗ ଯାହା ରହିଛି, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କାଳେ କୌଣସି ଅଘଟଣ ହେବ ତାକୁ ଏଡ଼ାଇବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଯୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବା, ଆଜି ଯେଉଁଭଳି ଭାବରେ ଅପରେସନ ଚକ୍ର ପରିପ୍ରେକ୍ଷୀରେ ଧଳା ଜହର ମୁକ୍ତ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଇଏ ଯେଉଁ ଅଭିଯାନ, ବର୍ତ୍ତମାନ ଦ୍ୱିତୀୟ ଘର ଭଙ୍ଗାଯାଉଛି ନୀଳଚକ୍ର ନଗର ସୁକାନ୍ତି ପଣ୍ଡା ଏବଂ ତାଙ୍କ ଯେଉଁ ଗୋଟେ ଯୁଗ୍ମ ର୍ୟାକେଟ୍ ଚାଲିଥିଲା ବ୍ରାଉନ ସୁଗାର କାରବାରକୁ ନେଇକରି।
ନିଶ୍ଚିନ୍ତ ଭାବେ ଏଇଟା ସ୍ୱାଗତଯୋଗ୍ୟ। ପୁରୀ SP join କଲା ଦିନଠୁ ଅପରେସନ ଚକ୍ର ଜରିଆରେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ନିଶ୍ଚିନ୍ତ ଭାବେ ସେଇଟା ସ୍ୱାଗତଯୋଗ୍ୟ। ଏସବୁ ନିଶା କାରବାରକୁ ରୋକିବାକୁ ଏଇଟା ଗୋଟେ ଆମେ ସବୁ ସ୍ୱାଗତ ଯୋଗ୍ୟ କରୁଛୁ। ସାହି ବାସିନ୍ଦା କ'ଣ, ପୁରୀ ବାସିନ୍ଦା ବି ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛନ୍ତି। ବର୍ତ୍ତମାନ ପାଇଁ ଇଏ ତ ଛୋଟ ମୋଟ ବେପାରୀ, ଆହୁରି ବହୁତ ବହୁତ ବଡ଼ ବଡ଼ ବେପାରୀ ଅଛନ୍ତି ପୁରୀ ଟାଉନରେ, ଯେଉଁଗୁଡ଼ାକି ଏସବୁ ୟା ଦ୍ୱାରା କିଛି ଶିଖିବେ। ଆଉ ଆଗକୁ ଆମେ ଚିନ୍ତା କରୁଛୁ ଭୟଭୀତ ହେଉ କିମ୍ବା ମନସ୍ଥ କରିକି ସେ ନିଶ୍ଚିନ୍ତ ଭାବେ।
ବିଲକୁଲ, ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ପୁରୀ ପୋଲିସ ପକ୍ଷରୁ, ଯାହା କରାଯାଉଛି ଅପରେସନ ଚକ୍ର ମାଧ୍ୟମରେ ଏଭଳି କାର୍ଯ୍ୟାନୁଷ୍ଠାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।